ନାରୀମାନେ ଶୃଙ୍ଗାର କଲେ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି ହେବ ବା ସୁନ୍ଦର ଦେଖାଯିବେ, ଏଇଟା ବି ମାନେ ନୁହେଁ। ଶୃଙ୍ଗାର କଲେ ସୌଭାଗ୍ୟ ପ୍ରାପ୍ତି ହେଇଥାଏ, ଆଶୀର୍ବାଦ ବି ମିଳିଥାଏ ଆଉ ଖୁସି ବି ଲାଗିଥାଏ ସାଧାରଣ ଭାବରେ। ତେଣୁ ଶୃଙ୍ଗାର କରିବା ଅତି ଜରୁରୀ ଆଉ କରିବା କଥା। ଶୃଙ୍ଗାର ଦ୍ୱାରା ମଧ୍ୟ ଶୁକ୍ର ବି ଷ୍ଟ୍ରଙ୍ଗ ହେଇଥାନ୍ତି। କେବଳ ନାରୀ ଶୃଙ୍ଗାର କରିବ ମାନେ ବି ନୁହେଁ, ପୁରୁଷ ବି କରିବ। ସମସ୍ତେ କରିବାକୁ ଅଛି, ନାରୀ, ପୁରୁଷ, ଛୋଟ ପିଲା ସମସ୍ତେ ସବୁ ନିଜକୁ ସଜେଇବା ରଖିବା ଇଏ ହେଉଛି ବହୁତ ସୌଭାଗ୍ୟ କଥା ଆଉ ଶୁଭ କଥା ଆଉ ବହୁତ ଭଲ ବି କଥା। ନିଜକୁ ସଜେଇବା ରଖିବା ଦ୍ୱାରା ଉତ୍ସାହ ବହୁତ ଆସିଥାଏ, ଖୁସି ରହିଥାଏ। ଯେଉଁମାନେ ତ ପସନ୍ଦ କରନ୍ତିନି, ନ କରିପାରନ୍ତି, କିନ୍ତୁ ଯେଉଁମାନେ ପସନ୍ଦ କରନ୍ତି ନିହାତି ନିଜକୁ ସଜେଇକି ରଖିବା ବି ବହୁତ ଜରୁରୀ। ପୁରୁଷମାନେ ବି ବହୁତ ସୁନ୍ଦର ଶୃଙ୍ଗାର କରନ୍ତି, ଦେବଦେବୀ ବି କରିଥାନ୍ତି। ଦେବତାମାନେ ମଧ୍ୟ ରୁଦ୍ରାକ୍ଷ ପିନ୍ଧନ୍ତି, ବିଭିନ୍ନ ସବୁ ଅଳଙ୍କାର ପିନ୍ଧିଥାନ୍ତି, କିନ୍ତୁ ବିଭିନ୍ନ ପ୍ରକାର ପିନ୍ଧିଥାନ୍ତି। ସମସ୍ତ ଦେବଦେବତାଙ୍କର ମୁଁ ଆପଣ ଦେଖିଛନ୍ତି କିଏ କେତେ ପ୍ରକାର ପିନ୍ଧନ୍ତି। ମନୁଷ୍ୟ ପିନ୍ଧନ୍ତି, ଋଷି ମୁନିମାନେ ମଧ୍ୟ ରୁଦ୍ରାକ୍ଷ ମାଳା, ବିଭିନ୍ନ ତୁଳସୀ ମାଳା, ବିଭିନ୍ନ ମାଳା ମଧ୍ୟ, ଇଏ ବି ଏକ ଶୃଙ୍ଗାର ପିନ୍ଧିଥାନ୍ତି। ପୁଅମାନେ ଆମର ଆଜିକାଲି ପୁଅମାନେ ମଧ୍ୟ ଶୃଙ୍ଗାର କଲେଣି, କାନରେ ପିନ୍ଧୁଛନ୍ତି ଆଉ ବ୍ରେସଲେଟ୍ ବି ପିନ୍ଧୁଛନ୍ତି, ହାର ବି ପିନ୍ଧୁଛନ୍ତି, ଇଏ ବି ଶୃଙ୍ଗାର। କେବଳ ନାରୀ କରୁଛନ୍ତି ସେମିତି ନାହିଁ, ପୁରୁଷ ମଧ୍ୟ କରିପାରିବେ। ସମସ୍ତଙ୍କର ଅଧିକାର ଅଛି ଶୃଙ୍ଗାର କରିବାର। କିନ୍ତୁ ଯେତେବେଳେ କିଛି ଗୋଟେ ଶୃଙ୍ଗାର କରନ୍ତି, ଇଭିନ୍ ଆପଣ ଟାଟୁ କଲେ, ଶରୀରକୁ ସଜେଇଲେ, ଇଏ ବି ଏକ ଶୃଙ୍ଗାର। ଆଗେ ସବୁ ଚିତା କୁଟଉଥିଲେ, ତାକୁ ଏବେ ମଡ଼ିଫାଏ କରିକି ଟାଟୋ କହୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି। ଇଏ ବି ଏକ ଶୃଙ୍ଗାରରେ ଯିବ। କାରଣ ଗୋଟେ ନେଚରରେ ଆପଣ କିଛି ଆଙ୍କିଲେ, ଆପଣଙ୍କର ଶରୀରରେ ଗୋଟେ କିଛି ଆଙ୍କିଲେ, ଏଣୁ ଆପଣଙ୍କର ନେଚର କିଛି ଚେଞ୍ଜ ହେଇଥାଏ। ଯେତେବେଳେ ଆପଣ ଶୃଙ୍ଗାର କରୁଛନ୍ତି, ଆପଣ କାନରେ, ହାତରେ, ଗୋଡ଼ରେ ପିନ୍ଧୁଛନ୍ତି, ଝୁଣ୍ଟିଆ ପିନ୍ଧୁଛନ୍ତି, ଏସବୁ ଦ୍ୱାରା ଆପଣଙ୍କର ଯେଉଁ ଧର ପାଦରେ କିଛି ପାଉଁଜି କିଣିକି ପିନ୍ଧିଲେ କିମ୍ବା ଝୁଣ୍ଟିଆ ପିନ୍ଧିଲେ, ଯେତେବେଳେ ପିନ୍ଧିବେ ଆପଣଙ୍କର 12 ହାଉସ୍ ଆକ୍ଟିଭ୍ ହେଇଯିବ। ପୁଅମାନେ ଆପଣ ପାଉଁଜି ତ ପିନ୍ଧିବେନି, ଝୁଣ୍ଟିଆ ପିନ୍ଧିବେନି, ଆପଣ ସୁଜ୍ ପିନ୍ଧିପାରିବେ। ସୁଜ୍ ଯେତେବେଳେ ପିନ୍ଧିଲେ, ଗୋଟେ କିଛି ସେ ପାର୍ଟକୁ ସଜେଇଲେ, କିଛି କେୟାର ନେଲେ, ଇଏ ବି ଏକ ଶୃଙ୍ଗାର। ଶୃଙ୍ଗାର ମାନେ ନୁହେଁ ଯେ ଖାଲି ସୁନ୍ଦର ଦେଖାଯିବ, ସେ ପାର୍ଟକୁ ଆପଣ ସଜାଉଛନ୍ତି, ଆ ଦ୍ୱାରା ମଧ୍ୟ କିଛି 12 ହାଉସ୍ ଆପଣଙ୍କର ଆକ୍ଟିଭ୍ ହେଇଯିବ। ପାଦକୁ ଯେତେବେଳେ ବହୁତ କେୟାର ନେଲେ, ସକ୍ସ କିଣିଲେ, ସକ୍ସ ପିନ୍ଧିଲେ ଖର୍ଚ୍ଚ ବାର୍ଚ୍ଚ କମିଯିବ। ଯେତେବେଳେ କୌଣସି ଗ୍ରହ ରତ୍ନ ପିନ୍ଧିଲେ, ଆପଣ ଷ୍ଟାଇଲରେ ପିନ୍ଧନ୍ତୁ, ଖାଲି ବି ପିନ୍ଧନ୍ତୁ, ଇଫେକ୍ଟ ବି ଦେବ ଆପଣଙ୍କର। ଯେତେବେଳେ କୌଣସି ମୁଦି ପିନ୍ଧିଲେ ଆପଣଙ୍କର ଥାର୍ଡ଼ ହାଉସ୍ ଆକ୍ଟିଭ୍ ହେଇଗଲା। ଚୁଡ଼ି ପିନ୍ଧିଲେ, ପାହୁଟି ପିନ୍ଧିଲେ ଆପଣଙ୍କର ଥାର୍ଡ଼ ହାଉସ୍ ଯଦି ପ୍ରୋବ୍ଲେମ୍ ହେଉଛି ଆପଣ ପିନ୍ଧନ୍ତୁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଫେଭରର ସବୁ ସାମାନ କିଣିବେ, ପିନ୍ଧିବେ। ଆପଣଙ୍କର ଯେଉଁ ଧାତୁ ଆପଣଙ୍କ ପାଇଁକି ଶତ୍ରୁ ଧାତୁ, ସେଇ ଧାତୁର ପିନ୍ଧନ୍ତୁ ନାହିଁ। ଯେଉଁ ଧାତୁ ଶତ୍ରୁ ନୁହେଁ ଆପଣ ପିନ୍ଧିପାରିବେ। ପିନ୍ଧିଲେ ଆପଣଙ୍କର ସେଇ ହାଉସ୍ ଆକ୍ଟିଭ୍ ହେବ। ଯଦି ଆପଣଙ୍କର ଏବେ ଶୁକ୍ର ମହାଦଶା ଚାଲିଛି, ଆଉ ଶୁକ୍ର ଆପଣଙ୍କର କ୍ୟାରିୟର ଘର ଅଧିପତି, ଶୁକ୍ରଙ୍କର ରିଲେଟେଡ଼୍ ଆପଣ ଯଦି କିଛି ସାମାନ ପିନ୍ଧିବେ, କ୍ୟାରିୟର ବି ଆକ୍ଟିଭ୍ ହେଇଯିବ। ଆପଣଙ୍କର ଚାଲିଛି ମଙ୍ଗଳ ମହାଦଶା, ମଙ୍ଗଳ ଯଦି ଆପଣଙ୍କର ଲଗ୍ନାଧିପତି, ମଙ୍ଗଳଙ୍କ ରିଲେଟେଡ଼୍ ଯଦି କିଛି ଦ୍ରବ୍ୟ ପିନ୍ଧିଲେ ମଙ୍ଗଳବାର କିମ୍ବା ବାର ଦେଖିକି ପିନ୍ଧିଲେ, ମଙ୍ଗଳ ଯେଉଁ ଘରେ ଅଛନ୍ତି ଆଉ ମହାଦଶା ଯେଉଁ ଚାଲିଛି, ଏ ଦୁଇଟାର ଲାଭ ମିଳିବ। ମଙ୍ଗଳଙ୍କର ହେଉଛି ତମ୍ବା, ତମ୍ବା ପିନ୍ଧିପାରିବେ, ସୁନା ପିନ୍ଧିପାରିବେ, କିନ୍ତୁ ଦେଖିବେ ଯେ ଯେଉଁ ଶୃଙ୍ଗାର କରୁଛନ୍ତି ସେଇଟା ଆମ ପାଇଁକି ଠିକ୍ କି ନୁହଁ ସେଇଟା ଦେଖିବେ। ଆଉ କିନ୍ତୁ ମନ ହେଉଛି ନିଶ୍ଚୟ କରନ୍ତୁ, ଇଏ କରିବନି, ସେ ସେଇଟା କରିବେନି, ଆଦୌ ଭାବନ୍ତୁ ନାହିଁ। ସୋଲ୍ର କୌଣସି ସହିତ ନାହିଁ, ଆମ ଭିତର ସୋଲ୍, ଆମ ଶରୀରକୁ ଦରକାର ହେଉଛି, ଆର କିଛି ନାହିଁ, ଇଏ ଏଇଟା ବ୍ୟାରିୟର, ଇଏ ଏଇଟା ପିନ୍ଧିବନି, ସେଇଟା ପିନ୍ଧିବନି। ମନ ଯାହା କହୁଛି ସେଇ ଅନୁସାରେ ପିନ୍ଧନ୍ତୁ। ଆଉ କିନ୍ତୁ ଯେଉଁଟା ଠିକ୍ ଲାଗିବ, ଅନ୍ୟମାନଙ୍କୁ ଆଖିକି କଟୁ ହେବନି ଆଉ ଆପଣଙ୍କ ପାଇଁକି ଠିକ୍ ରହିବ, ସେଇଭଳିଆ ଜିନିଷ ପିନ୍ଧନ୍ତୁ। ଆରି ଉପରେ ବି ଗୁରୁତ୍ୱ ଦେବେ। ତା ସହିତ ଶୁଭ ବାରରେ, ଶୁଭ ନକ୍ଷତ୍ରରେ ପିନ୍ଧିବେ। ଜନ୍ମଦିନରେ ପିନ୍ଧିଥିବା ସିଙ୍ଗାର ଜିନିଷ ଭଲ ହେଇଥାଏ। ବସ୍ତ୍ର ବି ଏକ ସିଙ୍ଗାର। ଖୁବ୍ ସୁନ୍ଦର ବସ୍ତ୍ରକୁ ଆପଣ ଶୁକ୍ରବାର ଜନ୍ମ ନକ୍ଷତ୍ରରେ ପିନ୍ଧନ୍ତୁ। ସମସ୍ତ ବ୍ୟକ୍ତି ମଧ୍ୟ ଅଷ୍ଟଧାତୁର କିଛି ବି କଡ଼ା ପିନ୍ଧିପାରିବେ, ମୁଦି ପିନ୍ଧିପାରିବେ, କିଛି ବି ପିନ୍ଧିପାରିବେ। ନାରୀମାନେ ଅଣ୍ଟା ସୂତା ପିନ୍ଧିବା ବହୁତ ଭଲ ହେଇଥାଏ, ଆକୁ ମଧ୍ୟ ପିନ୍ଧିପାରିବେ। ରୂପା ଜିନିଷ ଯେତେବେଳେ ପିନ୍ଧିଲେ, ସୋମବାର ପୂର୍ଣ୍ଣମୀରେ ପିନ୍ଧିବେ।
ସୁନା ଗୁରୁବାର ପିନ୍ଧିପାରିବେ, ପୁଷ୍ୟା ନକ୍ଷତ୍ରରେ ବହୁତ ଶୁଭ ହୋଇଥାଏ। କଉଡ଼ି ମଧ୍ୟ ପିନ୍ଧିପାରିବେ। ଛୋଟ ଛୋଟ ପିଲାଙ୍କୁ କଉଡ଼ିର ଶୃଙ୍ଗାର ମଧ୍ୟ କରିପାରିବେ, କାରଣ ଶୃଙ୍ଗାର ହେଉଛି ଯେଉଁଟା ଆପଣ ଧାରଣ କରିପାରିବେ ଆଉ ସୁନ୍ଦର ଦେଖାଯିବ, ଆଉ ଆପଣଙ୍କୁ ଠିକ୍ ଆପଣଙ୍କ ପାଇଁକି ଶୁଭ ହେଉଥିବ ଆଉ ଆପଣଙ୍କୁ ତକଲିଫ ବି ହେଉନଥିବ। କଷ୍ଟରେ ଶୋ କରିବା ପାଇଁକି, ଦେଖେଇବା ପାଇଁକି ଏଣେ ଆପଣଙ୍କୁ କଷ୍ଟ ହେଉଥିବ, ସେଇଟା କଲେ ଶୁକ୍ର ଖରାପ ହେଇଯିବେ। ଆପଣ ସେଇଭଳି ଜିନିଷ କରନ୍ତୁ ନାହିଁ। ଏକଦମ କମ୍ଫର୍ଟେବୁଲ୍ ଜୋତା ପିନ୍ଧିଲେ ଭଲ ଲାଗେ। ଶୋ କରିବା ପାଇଁକି ଏକଦମ ପଏଣ୍ଟ ହିଲ୍ ପିନ୍ଧିବେ, ପାଦ ପ୍ରୋବ୍ଲେମ୍ ହେବ, 12 ହାଉସ୍ ଖରାପ ହେବ, ପଇସା ଖର୍ଚ୍ଚ ହେବ ଆପଣଙ୍କର, କିଛି କିଛି ଦିନ ପରେ କିଛି ରୋଗ ହେବ, ନହେଲେ କେହି ଲୋକ ଦୂରେଇ ଯିବେ। ଏଣୁ ଯେକୌଣସି ପାର୍ଟର ଆପଣ ଟର୍ଚର୍ କରିକି ଯଦି ତାକୁ ଶୃଙ୍ଗାର କରୁଛନ୍ତି, ତାହେଲେ ଆପଣଙ୍କର ସେଇ ହାଉସ୍ ଖରାପ ହେଇଯିବ। ସେକେଣ୍ଡ ହାଉସ୍ ଆପଣ ଯଦି ବେକରେ ସବୁବେଳେ କିଛି ଟାଇଟ୍ କରିକି ସବୁବେଳେ ପିନ୍ଧିଲେ, ପସନ୍ଦ ହେଉନି, କଷ୍ଟରେ ପିନ୍ଧୁଛନ୍ତି, ଆପଣଙ୍କର ସେକେଣ୍ଡ ହାଉସ୍ ଖରାପ ହେଇଯିବ, କଥା କହିବା ଖରାପ ହେଇଯିବ, ଫାଇନାନ୍ସ ଖରାପ ହେଇଯିବ। ସେଥିପାଇଁକି ଶୃଙ୍ଗାର ଦେବଦେବୀ କରନ୍ତି, ଲୋକମାନେ କରନ୍ତି, ପଶୁପକ୍ଷୀ ବି କରନ୍ତି ଶୃଙ୍ଗାର। ଆପଣ ଏଣୁ ଶୃଙ୍ଗାର ହେଉଛି ବହୁତ ଶୁଭ, କରିପାରିବେ। ମେହେନ୍ଦି ଲଗାଇବା ବହୁତ ସୁନ୍ଦର, ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବେ, ଏ କାର୍ଯ୍ୟ ମଧ୍ୟ କରିପାରିବେ। ଶନି ଭଗବାନଙ୍କର କୃପା କେମିତି ମିଳିବ? ଆକ୍ଚୁଆଲି ଶନି ଭଗବାନଙ୍କର କୃପା ମିଳିଥାଏ ସେଇ ବ୍ୟକ୍ତିକୁ ଯେଉଁମାନେ ପରିଶ୍ରମୀ ଥାଆନ୍ତି, ଯେଉଁମାନେ ସବୁବେଳେ ସତ କହିଥାନ୍ତି, ମିଥ୍ୟାକୁ ଘୃଣା କରନ୍ତି, ଯେଉଁମାନେ ୟାକୁ ପ୍ରକୃତରେ ଶନି ଭଗବାନଙ୍କ କୃପା ମିଳିଥାଏ। କୃଷ୍ଣ ଭକ୍ତଙ୍କୁ, ହନୁମାନ ଭକ୍ତଙ୍କୁ, ରାମ ଭକ୍ତଙ୍କୁ, ଶିବ ଭକ୍ତଙ୍କୁ ମଧ୍ୟ ଶନି ଭଗବାନଙ୍କର କୃପା ମିଳିଥାଏ। ଆଉ ଯେଉଁମାନେ କିଛି ବି ପୂଜା କରନ୍ତିନି, କିଛି ବି କରନ୍ତିନି, ମୋରାଲି ଥାଆନ୍ତି, ପରିଶ୍ରମୀ ଥାଆନ୍ତି, କାହାର କ୍ଷତି କରନ୍ତିନି, ଶନି ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହୁଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।